ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
କୁଅଁର ଭୂତ। ସବୁଦିନ ପରି ଆଜି ମଧ୍ୟ ସାଇର ଗୁର୍ଖା କାକା ଭୂତପ୍ରେତମାନଙ୍କର ଗୋଟେ ଭୟଙ୍କର କାହାଣୀ ଶୁଣଉଥିଲେ।
ସବୁ ସବୁବେଳେ ପରିକା ଆଜି ମଧ୍ୟ
କଥାଟା ସେଇଦିନର ପିଲାମାନେ, ଯେବେ ସାଇ ବନି ହିଁ ନଥିଲା, ଦୂର ଦୂର ଯାଏଁ କିଛି ନଥିଲା, ଆଉ ଏକଦମ ଶାନ୍ତି।
बहुत डरावना। एक बार सुना।
ତେବେ ଏଇଠି ଗୋଟେ ପ୍ରେତର କବ୍ଜା ଥିଲା। ଯେବେ ଜେଜେଙ୍କ ବାପା ଏଇଠି ସାଇ ବନେଇଲେ, ତେବେ ସେ ଭୂତ ଲୋକଙ୍କୁ ହଇରାଣ କରିବା ଆରମ୍ଭ କରିଦେଲା। ତେବେ ଜେଜେଙ୍କ ବାପା ଭୂତକୁ ଧରି ଗାଁର କୂଅରେ ପକେଇଦେଲେ, ଆଉ ସେ ଭୂତ କୂଅରେ ଡୁବିଗଲା। ଆଉ ତେବେଠାରୁ ସେଇ ଭୂତ ସେଇ କୂଅରେ ଅଛି।
ଗୁର୍ଖା କାକାଙ୍କର କାହାଣୀ ଶୁଣି ଛୁଆମାନେ ନିଜ ନିଜ ବାପା ମାଙ୍କୁ ପଚାରନ୍ତି ତ ସେତେବେଳେ ବାପା ମାମାନେ କୁହନ୍ତି ଯେ ସେମାନେ ମଧ୍ୟ କୂଅରୁ ଆସୁଥିବା ସେ ପ୍ରେତର ଆବାଜକୁ ଶୁଣିଛନ୍ତି, କିନ୍ତୁ ହଠାତ୍ ଦିନେ କୂଅରୁ ଆବାଜ ଆସିବା ବନ୍ଦ ହେଇଗଲା। ସେଇଦିନଠାରୁ ଏଇଠି ବହୁତ ଶାନ୍ତି ଅଛି।
ସେଇଦିନଠାରୁ ଏଇଠି ଶାନ୍ତି ହିଁ ଅଛି।
ଏଇ କଥା ଶୁଣି ସେମାନେ ସମସ୍ତେ ଭାବନ୍ତି,
ସେଇଦିନଠାରୁ ଏଇଠି ଆରେ, ଏମିତି କେମିତି ହଉଥିବ?
ଦେଖିବା ପଡିବ।
ଯଦି ସିଏ କୂଅ ଭିତରେ ଥିବ ତାହେଲେ ନିଶ୍ଚୟ ଦେଖାଯିବ।
ଦେଖି
ସନ୍ଧ୍ୟାବେଳେ ସମସ୍ତେ ଖେଳି ଖେଳି ସେ କୂଅ ପାଖରେ ଯାଇ ପହଞ୍ଚନ୍ତି।
ଲାଗୁଛି ଯେ ପ୍ରେତଟା ମରି ଯାଇଛି।
ଆରେ, ମରିଗଲା, ତାପରେ ହିଁ ତ ଭୂତ ବନିଲା ସିଏ।
ଆରେ, ଫିର ମେନୁ କାହିଁକି ଦେଖାଯାଉନି?
ମତେ ଦେଖିବା ଚାହୁଁଥିଲ ତ ଦେଖ ମତେ।
ଆରେ ଆରେ,
ଆରେ ବଞ୍ଚାଅ,
ବଞ୍ଚାଅ, ବଞ୍ଚାଅ ଆମକୁ,
ବଞ୍ଚାଅ ଆମକୁ,
ଭୂତ ଖାଇଦେଲା ଆମକୁ,
ବଞ୍ଚାଅ, ଏ କଣ,
ଦୌଡ଼େଇଲା ରେ, ପ୍ରେତ ଦୌଡ଼େଇଲା,
ବଞ୍ଚାଅ, ବଞ୍ଚାଅ!
ବଞ୍ଚାଅ।
ଭାଗ।
ବାପରେ, କେତେ ଭୟଙ୍କର ଭୂତ ଥିଲା! ଯଦି ସେ ଆମକୁ ଧରି ନେଇଥାନ୍ତା ତାହେଲେ?
ହଁ, ତାପରେ ମହମ୍ମଦ କହିବ, ଧରି ତ ଦେଇଥାନ୍ତି, କିନ୍ତୁ ସମସ୍ୟା ଅଛି। କେମିତି ମହମ୍ମଦ? ଓଏ, ଏ କି ମହମ୍ମଦ ତ ଆମ ସାଙ୍ଗେ ଥିଲା ନା, ଓ କିଥେ ଗଲା?
ଓଏ ଭାଇଗୁରୁ, ସିଏ କୋଉଠି କୂଅ ଭିତରେ ତ ପଡିଯାଇନି?
ଆରେ ପାଗଳ, କୂଅରେ ପଡିଥିଲେ ତ ପଡିକିନା ପାଣିରୁ ଆବାଜ ତ ଆସିଲା ନା ଛପାକ କରି। ଆରେ ତ କୋଉଠି ଗଲା ସିଏ? ଆମ ସାଙ୍ଗରେ ତ ସେ କୂଅ ସାଙ୍ଗେ ଆସିଥିଲା, ଆମ ସାଙ୍ଗେ ବି କୂଅର ଚାରିଆଡେ ସେ ଭୂତ ଦେଖିବା ପାଇଁ ଚାଲୁଥିଲା।
ଆରେ ବାପରେ, ତାକୁ ଲାଗୁଛି ତାକୁ ପ୍ରେତ ନେଇଗଲା କି?
କଣ କୂଅର ସାଙ୍ଗମାନେ, ଚାଲ ଯାଇକି ତା ଅମ୍ମି ଆବୁକୁ କହିଦବା। ତାଙ୍କ କଥା ଶୁଣି ଖାଲି ଆଲିଆ ହିଁ ନୁହେଁ, ଜେଜେ ମଧ୍ୟ ବହୁତ ହଇରାଣ ହେଇଯାଆନ୍ତି। ସମସ୍ତେ ଯାଇକି ସେହି କୂଅ ପାଖରେ ପହଞ୍ଚି ଯାଆନ୍ତି, କିନ୍ତୁ ସେଇଠି ପହଞ୍ଚିକି ସେମାନଙ୍କୁ କୌଣସି ପ୍ରମାଣ ମିଳେ ନାହିଁ ଯେ ପ୍ରେତ ମହମ୍ମଦକୁ କୂଅ ଭିତରକୁ ନେଇଯାଇଛି।
ଆରେ, କିନ୍ତୁ କୂଅରେ କିଏ କେମିତି ପଡ଼ିପାରିବ? ଯଦି ପଡ଼ିବ ବି ତ ପାଣିର ଆବାଜଟା ତେବେ ଆସିବ ଯେବେ ସେ ପାଣିରେ ପଡ଼ିବ। ତା ଆଗରେ ତ ସେ ଏଇ କୂଅରେ ଲାଗିଥିବା ଜାଳରେ ହିଁ ଫସିଯିବ।
ବାହେଗୁରୁ ଦି କସମ ଖାଉଛି ଜେଜେ, ମହମ୍ମଦ ସତରେ ଆମ ସାଙ୍ଗରେ ଥିଲା। ହେ ଉପରବାଲା, ମୋ ପୁଅ ମହମ୍ମଦ କୁଆଡେ ଚାଲିଗଲା?
ଇନ୍ସପେକ୍ଟର ରାଓକୁ ଡାକିବା। ପକିଆ, ତମ ବାପା କୋଉଠି ଅଛନ୍ତି?
ଆରେ
କିଆ କୁଆଡେ ଗଲା?
ହଁ, ଏବେ ଏବେ ତ ଏଇଠି ଥିଲା ଜେଜେ।
ଜେଜେ, ମତେ ଲାଗୁଛି ତାକୁ ନା କୂଅର ଭୂତ ଖାଇଗଲା।
ଆରେ, କୂଅରେ କୋଉ ଭୂତ ଭୂତ ନାହିଁ।
ଜେଜେ, ମୁଁ ନିଜ ଆଖିରୁ ଦେଖିଛି, ଧଳା ଧଳା ଲମ୍ବା କପଡା ବାଲା ଭୂତ।
ହଁ, ଆଉ ପାପାଜୀ ବି କହୁଥିଲେ ଆଗେ କୂଅରୁ ଭୂତରୁ ଚିଲେଇବାର ଆୱାଜ ଆସୁଥିଲା।
ହଁ, ଯଦି କୌଣସି ଭୂତ ଅଛି ବି, ତାହେଲେ ବି ସେ ମହମ୍ମଦର ଅବୁଙ୍କ ମନ୍ତ୍ରରୁ ବଞ୍ଚି ପାରିବନି। ସନ୍ଧ୍ୟା ହଉ, ସେ ଖାଲି ଆସିଯାଆନ୍ତୁ। ତାଙ୍କ ମନ୍ତ୍ରରେ ଭୂତ ପ୍ରେତକୁ ଯଦି ତାବିଜରେ ବାନ୍ଧିକି ନ ପକେଇ ଦେଇଛନ୍ତି ତାହେଲେ କହିବ। ରୁହ ରୁହ, ଯଦି ଭୂତ ପ୍ରେତ ଥିବ ତାହେଲେ ମୋ ଆଖିରୁ ସେ ବଞ୍ଚି ପାରିବନି।
କିଏ ଏଇଠି ଅଛି ଯେ ମତେ ବାନ୍ଧି ପାରିବ? ଏବେ ମୁଁ ଆଉ ଶକ୍ତିଶାଳୀ ହେଇଯାଇଛି। ତୋ ସ୍ୱାମୀର ମନ୍ତ୍ରରୁ ମତେ କିଛି ହେଇପାରିବ ନାହିଁ, ବଳକି ତାକୁ ବାନ୍ଧିକି ମୁଁ ନିଜ ପାଖରେ ରଖିଦେବି। କିନ୍ତୁ ନାହିଁ, ଆଗେ ପିଲାମାନେ, ତାପରେ ମହିଳା, ତାପରେ ପୁରୁଷମାନଙ୍କ ନମ୍ବର ଆସିବ। ତେବେ ଯାଇ ନିଜ ସ୍ୱାମୀକୁ କହିଦିଅ, ଯେତେ ତାବିଜ ଦୁଆ ଟୋଟକା କରିପାରିବ କରିନିଅ।
ଭୂତ କଥା ଶୁଣି ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି।
ଇନ୍ସପେକ୍ଟର ରାଓ ଡ୍ୟୁଟିରୁ ଆସିଲା ପରେ ରାଗରେ ନିଜ ପିଷ୍ଟଲ କାଢି କୂଅ ପାଖକୁ ଯିବାକୁ ଚାହାନ୍ତି। ହେଲେ ସେତେବେଳେ ଅଲି ତାଙ୍କୁ କୁହନ୍ତି ଯେ ସେ ଗୁଳିରୁ ନୁହେଁ, ସେ ତାଙ୍କ ତନ୍ତ୍ର ମନ୍ତ୍ରରୁ ମରିଯିବ। ଆଜି ରାତି ମୁଁ ଏକଲା ହିଁ ଯାଇ ସେ ଭୂତକୁ ଦେଖିନେବି।
ତାକୁ ନାଇଁ, ସେ ଭୂତକୁ
ତାଙ୍କ କଥା ଶୁଣି ଛୁଆମାନେ ବି ଲୁଚି ଲୁଚି ଅଲିଙ୍କ ପଛରେ ଯାଇ ଯାଇ ସେ ଜଙ୍ଗଲରେ ଥିବା କୂଅ ପାଖରେ ଯାଇ ପହଞ୍ଚିଯାଆନ୍ତି।
ପହଞ୍ଚି ଯାଆନ୍ତି।
ସେମାନେ ଲୁଚିକି ଦେଖନ୍ତି ଯେ କୂଅ ପାଖରେ ଅଲି ଖାନ ଜୋର ଜୋର ସେ ଦୁଆ ମନ୍ତ୍ର ପଢୁଛନ୍ତି।
ଜଙ୍ଗଲରେ
ଏ ଭୂତ, ଛାଡ଼ିଦେ ମୋ ପିଲାକୁ, ନହେଲେ ତ ଜଳେଇକି ଭସ୍ମ କରିଦେବି।
ସାହସ ଅଛି ତ ସାମ୍ନାକୁ ଆସେ, ସାମ୍ନେ ଆ। କହିଥିଲି ପଳେଇ ଯା, କିନ୍ତୁ ତୁ ଗଲୁ ନାହିଁ। ଏବେ ଆସିଯା।
ଆରେ ଆରେ, ସେ ତ ଅଲି ଅଙ୍କଲକୁ ବି ଗିଳିଦେଲା।
ଏଇ କଣ ହେଇଗଲା? ଆରେ
ଆରେ ଆରେ, ଦୌଡ଼, ନହେଲେ ଆମକୁ ବି ଗିଳିଯିବ।
ତା ପରଦିନ ଛୁଆମାନଙ୍କଠୁ ସବୁ କାହାଣୀ ଜାଣିଲା ପରେ ସବୁ ବାପା ମା ମାନେ ନିଜ ଛୁଆମାନଙ୍କର ଜୀବନ ରକ୍ଷା କରିବା ପାଇଁ ସେ ସାଇ ଛାଡ଼ି ଚାଲିଯିବାକୁ ଭାବନ୍ତି।
ସବୁ ସରି, ସବୁ
ଆଉ ସମସ୍ତେ ଏକା ସହିତ ଭାବି କୁହନ୍ତି,
ଓଏ, ତତେ ଏନୁ ରାତିରେ ବାହାରିବା କଣ ଦରକାର ଅଛି? ଉଡ଼ି ବାବା, ମୁଁ ମୋ ପିଲାମାନଙ୍କୁ କୁଆଡେ ବି ଯିବା ପାଇଁ ଦେବି ନାହିଁ। ଅମ୍ ତ ଏଇ ସାଇ ଛାଡିକି ପଳେଇବୁ।
ଓଏ, ତୁସି ଏକଲା ଯିବ ନାହିଁ। ଅୟର, ମେହତା, ଦକ୍ଷିଣା ସମସ୍ତଙ୍କ ସାଙ୍ଗେ କଥା ହେଇଗଲି, ସିଏ ବି ସାଇ ଛାଡ଼ିକି ଆମ ସାଙ୍ଗରେ ଯିବେ।
ଆରେ କିନ୍ତୁ
ଆରେ କିନ୍ତୁ କିଛି ନାହିଁ ଜେଜେ, ଆସି ନିଜ ଛୁଆମାନଙ୍କ ଜୀବନ ପାଇଁ ଆଗେ ଦେଖିବା ପଡ଼ିବ। ସାଇ ତ ଆହୁରି ବି ମିଳିଯିବେ, କିନ୍ତୁ ଛୁଆମାନେ ଆଉ କୁଆଡ଼େ ମିଳିବେ? ଆରେ ଜେଜେ, ମୁଁ ତ କହୁଛି ତୁସି ବି ରେଡି ଥାଅ, ଆସି ତମକୁ ଏମିତି ଏକଲା ଛାଡ଼ିକି ଯାଇପାରିବୁ ନାହିଁ। ଓ ଚାଲ ଚାଲ, ନିଜେ ନିଜେ ଚାଲିବା ଆରମ୍ଭ କର। ଏ
ଗୋର୍ଖା କାକା, ଏଇ ପିଞ୍ଜରାଟା କଣ ଭୂତ ଧରିବାକୁ ଯାଉଛ କି?
ଆରେ ନାଇଁ ପିଲାମାନେ, ଏଇ ପିଞ୍ଜୁରାଟା ତ ମୂଷା ଧରିବା ପାଇଁ ଅଛି।
ମୂଷା? ଏଇଥିରେ ମୂଷା କେମିତି ଧରନ୍ତି ଗୋର୍ଖା କାକା? ଏଇଟା ତ ଚାରିଆଡୁ ବନ୍ଦ ଅଛି।
ସେଇଟା ବନ୍ଦ ଦେଖାଯାଉଛି। ଏଇ ପିଞ୍ଜୁରା ଭିତରେ ରୁଟିର ଗୋଟେ ଟୁକୁଡ଼ା ଅଛି। ଯେମିତି ହିଁ ସେ ଛୋଟ ମୂଷା ୟା ଭିତରେ ଯିବ, ତା ତଳର ବେସ୍ ସେ ପିଞ୍ଜୁରା ଭିତରେ ଖୋଲିଯିବ ଆଉ ମୂଷା ଭିତରେ ରହିଯିବ।
ଓ।
ଓ ତେରି ଦି, କଣ ଏମିତି ହିଁ ମହମ୍ମଦ, ପକିଆ ଆଉ ଅଲି ଚାଚା ତ ପଳେଇ ନାହାନ୍ତି? ଓଏ ଶୁଣ, ମୁଁ ଯାଉଛି। ପ୍ଲାନ୍ ବୁଝିଗଲୁ ନା ତୁ?
ଓ ୟାର, ଏଇଠି କିଛି ତ ଗୋଟେ ଗଡ଼ବଡ଼ ଅଛି। ରାଓ ଅଙ୍କଲକୁ ଜଲ୍ଦି ଫୋନ କରିବାକୁ ପଡିବ।
ପ୍ରେତ, ମତେ ଛାଡ଼ିଦିଅ। ନାଇଁ, ମୁଁ କିଛି କରିନାହିଁ, ମତେ ଛାଡ଼ିଦିଅ। ମତେ ଖାଉ ନାହିଁ, ମତେ ଛାଡ଼ିଦିଅ। ଖାଇବ ନାହିଁ ଭାଇ, ପ୍ରେତ ତତେ ଖାଇବ ନାହିଁ। ତମେ ତ ଏମିତି ହିଁ ନ ଖାଇ ପିଇକି ମରିଯିବ। ସେଇ ଦେଖ କେମିତି ତମ ସାଇର ତିନିଟା ଲୋକ ବିନା ଖାଇ ପିଇ ଲଟକି ଅଛନ୍ତି।
ଆରେ ପ୍ରେତ ଆମକୁ ଭିତରେ କରିନାହିଁ, ଏବେ ତ ଆମେ ପ୍ରେତକୁ ଭିତରେ କରିବା।
ଆରେ ଇଏ ତ ସେଇ ବିଲ୍ଡର ଧନେଜା, ଯାହା ବାପା ମୋ ବାପାଙ୍କ ସାଙ୍ଗେ ବିଲ୍ଡିଂ ବନେଇବା ପାଇଁ କଣ୍ଟ୍ରାକ୍ଟ କରିଥିଲା। ବାପା ମନା କଲେ ତ ଧମକି ବି ଦେଇଥିଲା।
ହଁ, ଆଉ ଧମକି କାମ ଆସିଲା ନାହିଁ ତ ମୁଁ ଏଇ ଭୂତର ଚକର ଚଲେଇଲି।
ଭୂତର ଚକ୍କର? ଭୂତର ଚକର ତ ବହୁତ ଆଗେ ଚାଲିଥିଲା, ତାପରେ ବନ୍ଦ ହେଇଗଲା, ତାପରେ ହଠାତ୍।
କଣ ପାଇଁ ଭୂତ ଉପରେ ଲୋକମାନେ ବିଶ୍ୱାସ କରିପାରିବେ? ଆଉ କିଛି ମାସର ଶାନ୍ତି ପରେ ମୁଁ ଆଉ ଥରେ ଭୂତ ପ୍ରେତର ଚକର ଚଲେଇଲି। ଆଉ ସବୁଠୁ ଆଗରେ ମହମ୍ମଦକୁ ଗାୟବ କଲି, ଯେମିତିକି ତା ଅବୁ ଆସିକି ଦୁଆ ଭୂତ କରେ, ଆଉ ମୁଁ ତମ ସାଙ୍ଗେ ଭୂତ ବନିକି କଥା ହେଇପାରିବି। ପବନରେ ନକଲି ଭୂତ ଉଡ଼େଇ ମୁଁ ଏଇଠି ମାଇକ୍ରୁ କଥା ହଉଥିଲି। ତାହାପରେ ତ ମୁଁ ପକିଆକୁ ଗାୟବ କଲି। କଣ ପାଇଁ ଯେବେ ଇନ୍ସପେକ୍ଟର ନିଜ ଛୁଆକୁ ଖୋଜି ପାରିବ ନାହିଁ, ତ ଲୋକ କହିବେ ଏମିତି କାନୁନର କଣ ବିଶ୍ୱାସ? ଆଉ ନିଜ ଛୁଆମାନଙ୍କୁ ବଞ୍ଚେଇବା ପାଇଁ ସେମାନେ ସାଇ ଛାଡ଼ି ନେବେ, ଆଉ ଏମିତି ହିଁ ସାଇ ଖାଲି ହେଇଯିବ, ଯୋଉଠି ମୁଁ ମୋ ବିଲ୍ଡିଂ ବନେଇ ପାରିଥାନ୍ତି। ମତେ ଏଇଟା ବୁଝା ପାରୁନି, ତମେ ଏଇଠି ଆସିଲ କେମିତି?
ଓ ଅଙ୍କଲ ଜି,
ଯେବେ କୂଅରେ ଜାଲି ଲାଗିଅଛି ଆଉ ହେଲେ ବି କୂଅରେ ଲୋକ ଗାୟବ ହେଇଯାଉଥିଲେ, କିନ୍ତୁ ତାଙ୍କ ପାଣିରେ ପଡ଼ିବା ଆବାଜ ଆସୁନି, ତେବେ ହିଁ ମୁଁ ବୁଝିଗଲି କିଛି ନା କିଛି ତ ଗଡ଼ବଡ଼ ଚାଲିଛି। ଓଏ, ଆଉ ତେବେ ମୋ ଧ୍ୟାନ ଗଲା କୂଅର ଚାରିଆଡ଼େ ବନା ହେଇଥିବା ବଡ଼ ବଡ଼ ଟାଇଲ୍ସ ଆଡ଼େ। ଓଏ, ମୁଁ ଭାବିଲି ଯଦି ଗୋଟେ ବି ଟାଇଲ ଯଦି ଆମେ ବାହାରି କରିଦେଲୁ ତ ତା ଭିତରେ ତ କିଏ ବି ତଳେ ପଡ଼ିପାରିବ। ବସ୍, ଆଉ କଣ, ମୁଁ ମୋ ଭାଇକୁ ଆଲର୍ଟ କରି ବୁଲିବା ବାହାନାରେ ଟାଇଲ୍ସ ଉପରେ ପଳେଇ ଆସିଲି, ଆଉ ତମେମାନେ ମତେ ଭିତରେ ଟାଣି ନେଲ। ହଁ, ଆଉ ନିଜ ଭିତରେ ଯିବା ବନ୍ଦୋବସ୍ତ କରିଦେଲେ। ଚାଲ ସମସ୍ତେ ଚୁପଚାପ, ନହେଲେ ତମର ଗୋଟେ ପୁଅର ରାଣ। ଜଣ ଜଣକୁ ଏଇଠି ଗୋଳି ମାରିବି। ନାଇଁ ନାଇଁ ଇନ୍ସପେକ୍ଟର ବାବୁ, ଗୋଳି ଚଲାଉନ, ଆମେ ଆସୁଛୁ। କିନ୍ତୁ ଗୋଟେ ଜିନିଷ ମୁଁ ବୁଝିପାରିଲି କି ପିଲାମାନଙ୍କୁ କେବେ ବି କମ୍ ବୁଝିବା କଥା ନାହିଁ। ଆଜିକାଲିର ପିଲାମାନେ ବଡ଼ ବଡ଼ମାନଙ୍କୁ ବି ହଇରାଣ କରିପାରିବେ।